ଆସିଛି ପ୍ରଳୟଙ୍କରୀ ବନ୍ୟା। ଧନ ନୁହେଁ, ଜୀବନ କେମିତି ବଞ୍ଚିବ ସେହି ଚିନ୍ତାରେ ଅଛନ୍ତି ଲୋକେ। ହେନାନ ପ୍ରଦେଶରେ 4 ଦିନରେ ଯେତିକି ବର୍ଷା ହୋଇଛି, ବର୍ଷକରେ ପ୍ରାୟ ସେତିକି ବର୍ଷା ହୁଏ। ହଜାରେ ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏହି ବନ୍ୟାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଣ୍ଡ କାମ କରୁନି। ଆଶ୍ୱାସନା ଦେବାକୁ ଯାଇ ସେ କହିଛନ୍ତି, ଏହି ବନ୍ୟା ଅପ୍ରତ୍ୟାଶିତ, ଏହାକୁ ମୁକାବିଲା କରାଯାଉଛି। ବାଦଲ ଫଟା ବର୍ଷା ଯୋଗୁଁ ହେନାନ ପ୍ରଦେଶର ରାଜଧାନୀ ଝେଙ୍ଗଜୋ ସମେତ ଅନ୍ୟ ସହରଗୁଡ଼ିକ ଜଳମଗ୍ନ ହୋଇଛି। ସରକାରୀ ଭାବେ 25 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଓ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ସୋସିଆଲ ମିଡିଆରେ ପ୍ରଳୟଙ୍କରୀ ବନ୍ୟାର ଭିଡିଓ ଘୁରି ବୁଲିବା ପରେ ଏଠାକାର ଭୟାନକ ସ୍ଥିତି ସମ୍ପର୍କରେ ବାହାର ଦୁନିଆ ଜାଣିବାକୁ ପାଇଛି। ବନ୍ୟା ସୁଅ ମୁହଁରେ କାର୍ ଓ ଅନ୍ୟାନ୍ୟ ବଡ଼ ବଡ଼ ଯାନବାହନ ସବୁ ଦିଆସିଲି ଖୋଳ ପରି ଭାସି ଯାଉଛି। ଏ ହେଉଛି ସେସବୁର ଦୃଶ୍ୟ। ସହର ଓ ରାସ୍ତାଘାଟରେ ଏତେ ଜୋରରେ ପାଣି ଚାଲିଛି ଯେ ଲୋକମାନେ ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଘରଦ୍ୱାର ଛାଡ଼ି ନିରାପଦ ସ୍ଥାନକୁ ଯିବାକୁ ଉଦ୍ୟମ କରୁଛନ୍ତି। ବହୁ ଲୋକ ପାଣି ଘେରରେ ରହିଛନ୍ତି, ପାଣିରୁ ବାହାରିବାକୁ ସାହସ କରିପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ବନ୍ୟାର ଭୟାବହତା ଆଗରେ ସବୁକିଛି ନିଷ୍ପ୍ରଭ ହୋଇଯାଇଛି। ସତେ ଯେମିତି ଚୀନ ଉପରେ ପ୍ରକୃତି ଦାଉ ସାଧୁଛି। ପ୍ରକୃତି ଦେଖାଇ ଦେଇଛି ଯେ ମଣିଷ ଓ ଦେଶ ଯେତେ ଭୟଙ୍କର ଓ କପଟି ହେଲେ ବି ପ୍ରକୃତି ଆହୁରି ଭୟଙ୍କର, ଆହୁରି ଉଗ୍ର। ହେନାନରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। 4 ଦିନ ମଧ୍ୟରେ ହେନାନରେ 617.1 ମିଲିମିଟର ବର୍ଷା ହୋଇଛି। ଏଠାରେ ବର୍ଷକୁ ପ୍ରାୟ 640.8 ମିଲିଲିଟର ବର୍ଷା ହୋଇଥାଏ। ଅର୍ଥାତ୍ 4 ଦିନରେ ଯେତିକି ବର୍ଷା ହୋଇଛି, ତାହା ପାଖାପାଖି ଏକ ବର୍ଷର ବର୍ଷା ସହ ସମାନ। ଏଇଥିରୁ ଆପଣ ଅନୁମାନ କରୁଥିବେ ଚୀନର ସ୍ଥିତି ବର୍ତ୍ତମାନ କେମିତି ଥିବ। ଏହି ବର୍ଷା ପ୍ରାୟ 1000 ବର୍ଷର ରେକର୍ଡ ଭାଙ୍ଗିଛି। ଏପ୍ରିଲରୁ ଅକ୍ଟୋବର, ଅର୍ଥାତ୍ 7 ମାସରେ ଏହି ପ୍ରଦେଶରେ ଯେତେ ବର୍ଷା ହୁଏ, 24 ଘଣ୍ଟାରେ ତାଠାରୁ ଅଧିକ ବର୍ଷା ହୋଇଥିବା ଚୀନ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସବୁଠୁ ବେଶୀ ପ୍ରଭାବିତ ହୋଇଛି ବିଭିନ୍ନ ମେଡିକାଲ। ରୋଗୀମାନଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ବିଜୁଳି ସେବା ନାହିଁ। ପ୍ରବଳ ବର୍ଷା ଯୋଗୁଁ କିଛି ଡ୍ୟାମ୍ ପ୍ରତି ବିପଦ ସୃଷ୍ଟି ହୋଇଛି। ମାତ୍ରାଧିକ ପାଣି ଯୋଗୁଁ କେତେକ ଡ୍ୟାମ୍ ଭାଙ୍ଗିଯିବାର ଆଶଙ୍କା ବଢ଼ିଯାଇଛି, ଯାହା ସ୍ଥିତିର ଗମ୍ଭୀରତାକୁ ଆହୁରି ବଢ଼ାଇ ଦେଇଛି। ଝେଙ୍ଗଜୋ ସମେତ ଅନେକ ସହର ପାଣିରେ ବୁଡ଼ି ରହିଥିବା ବେଳେ ବର୍ଷା ଲାଗି ରହିଥିବାରୁ ବନ୍ୟା ନିୟନ୍ତ୍ରଣ ସମ୍ଭବ ହେଉନଥିବା ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ଏ ସ୍ଥିତିକୁ ମୁକାବିଲା କରିବା ପାଇଁ ସେନା ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ବି କାମ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।